ବ୍ରହ୍ମପୁର ଉପକଣ୍ଠ ଲାଞ୍ଜିଆ ଗାଁରେ ଯାତ୍ରା ବେଳେ ଅଘଟଣ ଘଟିଛି। ଯାତ୍ରା ଷ୍ଟେଜରେ ନିଆଁ ଲାଗିଛି ଏବଂ ଅଳ୍ପକେ ବର୍ତ୍ତିଛନ୍ତି କଳାକାର ଏବଂ ଦର୍ଶକ। ରାତି ପ୍ରାୟ 3ଟା ବେଳେ ଘଟିଛି ଏହି ଅଘଟଣ। ଯାତ୍ରାରେ ଦୁଇ ଦଳ ପକ୍ଷରୁ ରାମାୟଣ ମଞ୍ଚସ୍ଥ ହୋଇଥିଲା ଏବଂ ଏହି ସମୟରେ ବଉଳଝୋଲି ରାମାୟଣ ଦଳ ପକ୍ଷରୁ ବାଣ ଫୁଟାଇବା ବେଳେ ଅସାବଧାନତା ବଶତଃ ଏଥିରୁ ନିଆଁ ବାହାରି ବାଣ ଗଦାରେ ପଡ଼ିଯାଇଥିଲା। ଷ୍ଟେଜ ତଳେ ବାଣଗୁଡ଼ିକ ରଖାଯାଇଥିଲା, ସେଥିରେ ନିଆଁ ଲାଗିଯିବାରୁ ତାହା ଜଳି ଉଠିଥିଲା। କିଛି ସମୟ ମଧ୍ୟରେ ଷ୍ଟେଜକୁ ଧରି ନେଇଥିଲା। ତେବେ ବ୍ରହ୍ମପୁର ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଦୁଇଟି ଦମକଳ ଗାଡ଼ି ଆସି ନିଆଁ ଲିଭାଇଥିଲେ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।